ପଥର ପିଟି ନେଇଗଲା ଯେ ସେଇପଟକୁ। ଫେରି ଆସିକି ଦେଖିଲା ଯେ ଆଣ୍ଠିଏ ପାଣି।
ମାନେ ଏଇଟା ହଉଛି କ'ଣ ଭୀମକୁଣ୍ଡ ସ୍ପେଶାଲ?
ଭୀମକୁଣ୍ଡ ସ୍ପେଶିଆଲ।
ଅଛି ସେ ମନ୍ଦିର ନାଁଟା କଣ କ୍ଲିୟର ସେ?
ଯୋଉ ସାପ ଯୋଉଠି ଅଛି।
ଦୁଆରୀ।
ଦୁମଦୁଆରୀ।
ଫାଇନାଲ ଦେଖିପାରୁଥିବେ, ହେଉଛି ଭୀମକୁଣ୍ଡର ଗେଟ୍, ଯାହାକି ଲିଭି ଯାଇଛି।
ଏଇଟାରେ ଭୀମ ଆସିଥିଲା। ଏଇଟାରେ ଭୀମ ଆସିଥିଲା। ଏପଟେ ହେଲା ଧଳା ପଥର, ଏପଟେ ହେଲା ଧଳା ପଥର।
ତ ଫାଇନାଲି ଏଇଠୁ ଷ୍ଟାର୍ଟ ହେବ ଆମର ନୂଆ ବ୍ଲଗ୍। ଏବେ ଆମେ ସଞ୍ଜୁ ଭାଇ ପାଣି ପିଇଲ ଦି? ପାଣି ପିଇଲ ଟି?
ପାଣି ପିଇଲୁ ଭାଇ।
ସବୁ ଭାଇ ମାନେ ପାଣି ସାରି ପିଇବା ସାରେ, ମାନେ ଏଠି ପାଣି ହିଁ ମିଳୁନି। ତ ଆମେ ପାଣି ପିଇଥିଲୁ ଏଠୁ ନଳକୂଅରୁ। ପାଣି ପିଇ ସାରିବା ପରେ ଏବେ ବାହାରୁଛୁ ଆମେ। କୋଉଠି ଯିବା ସେଇଟା? ଭୀମକୁଣ୍ଡ। ଏଠି କେତେ ବାଟ ହବ ଏଇଠୁ ବର୍ତ୍ତମାନ ଭୀମକୁଣ୍ଡ ଆଉ?
18ରୁ 19 ମ୍ୟାକ୍ସିମମ୍ 2 କିଲୋମିଟର ହାତ ରଖି।
ଠିକ୍ ଅଛି, ତାହେଲେ ବର୍ତ୍ତମାନ ଏଇଠୁ ବର୍ତ୍ତମାନ ଭୀମକୁଣ୍ଡ ଆଉ 17 କିମ୍ବା 18 କିଲୋମିଟର ହେବ। ଏବେ ଆମେ ବାହାରିବା ଆମର ନ୍ୟୁ ରାଇଡ଼୍ରେ। କି ଜାଗା ହେଇଛି ଦେଖ ରେ ଭାଇ। ଫାଇନାଲି ଜାଗା ଟିକେ ଦେଖିପାରୁଥିବେ, ମାନେ ପୁରା ଅଲଗା ପ୍ରକାର ଜାଗା ହେଇଛି।
ମନ୍ଦିର ନାଁ ଆମେ ଜାଣିନାହୁଁ, ତ ମତେ ଯେତିକି ଜଣା ଅଛି ଭାଇମାନେ, ଏଟା ହେଲା କଣ ଏଟା?
ନାଗରାଜ।
ମା ଦ୍ୱାରିକା କଣ?
ଏଇଟା ମା ଦ୍ୱାରିକା। ଆମେ ତ ସବୁ ଜାଣିନୁ।
ଉପରେ ଲେଖା ହେଇଛି, ତ ମତେ ଏତେ ଜଣା ନାହିଁ, ତ ଆପଣମାନେ କେହି ବି ଯଦି କମେଣ୍ଟ କରିବେ।
ମା ଦ୍ୱାରିକା ଠାକୁର। ଯିଏ ବି ଜାଣିଛନ୍ତି କମେଣ୍ଟ କରନ୍ତୁ। ଆମେ ତ ଜାଣିନୁ ନା, ଯିଏ ବି ଜାଣିଛନ୍ତି ସେ ଜାଗାଟା କମେଣ୍ଟ କରନ୍ତୁ। ନାଇଁ, କିନ୍ତୁ ସ୍ପଟ୍ ପୁରା ବଢ଼ିଆ ହେଇଛି।
ଆପଣ ଦେଖିପାରୁଥିବେ ସେ କେତେ ବଡ଼ ଉଠାଣି, ପୁଣି ଅଫରୋଡ଼ିଂ। ଭାଇ, ଏପଟେ ଯିଏ ବି ଆସୁଛନ୍ତି, ଦେଖନ୍ତୁ ରୋଡ଼ କିଭଳିଆ ହେଇଛି।
ଗୋଟେ ଛୋଟ ବ୍ରିଜ୍ ପଡ଼ିବ, ବ୍ରିଜ୍ ପାର ହେଇକି ଯିବାକୁ ପଡୁଛି। ଆପଣ ଦେଖିପାରୁଥିବେ, ତ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ।
ତମ ଫୋନ ଗୁଡ଼ା ଦିଅ, ଆମେ ସୁନାମଣି ଦେଖିଦେବା। ସେ ଦିନ ଗଞ୍ଜା ନେବା, ଆମେ ଦେବୁ ଚାଉଳ ଫାଉଳ, ରୋଷେଇ କରି ଆରାମସେ ଖାଇକରି ଆସିବା।
ଠିକ୍ ଅଛି ତାହେଲେ।
ବିନ୍ଦାସ।
ଓକେ, ହଉ।
ଓକେ।
ଚାଲ, ଓକେ, ଠିକ୍ ଅଛି।
ଠିକ ଅଛି, ଯାଅ।
କାହିଁକି ଏତେ ସବୁ ଜିନିଷ ପଚାରିବା ପରେ ଭାଇ ଆମକୁ କହିଲେ କି ଏ ଜାଗା ବହୁତ ଭଲ ଅଛି, ଆଉ ଯଦି ବି କିଛି ହେଲ୍ପ ଦରକାର ଆପଣଙ୍କ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଆମେ ଯେତିକି ବୁଝିକି ଲୋକଙ୍କୁ ପଚାରିଲୁ, ଏଇଠାରୁ ଆଉ ବାସ୍ 1 କିଲୋମିଟର ହେଉଛି ଭୀମକୁଣ୍ଡ। ଫାଇନାଲ୍ ଦେଖିପାରୁଥିବେ, ହେଉଛି ଭୀମକୁଣ୍ଡର ଗେଟ୍, ଯାହାକି ଲିଭି ଯାଇଛି। ଏଇଠି ଆମର ବୋର୍ଡ଼ ମରା ହେଇଯାଇଛି, ଭୀମକୁଣ୍ଡ ଲେଖା ହେଇଛି। ଭାଇମାନେ, ଆମେ ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଏପଟକୁ ଆସିଛୁ, ଆମେ କିଛି ଜାଣିନାହୁଁ। ତ ଏଠି କହିଲେଣି ଭାଇମାନେ ଗାଡ଼ି ଥୋଇବା ପାଇଁ।
ଦେଖିଥିଲେ ଶିବ ମନ୍ଦିର, ଏଇଟା ହେଉଛି, ସରି, ଯୋଉ ଲେଖା ହେଇଥିଲା ଶିବ।
ଏଇଟା ହେଉଛି ଶିବ ମନ୍ଦିର ଆଣ୍ଡ ଏଇଟା ହେଉଛି ତାର ପ୍ଲେସ୍, ଦେଖିପାରୁଥିବେ। ଏଠି ବି ଯେଉଁ କହିବାକୁ ଗଲେ ଜାଗା ତ ପୁରା ଆପଣମାନେ ଦେଖିକି ବୁଝିପାରୁଥିବେ ଜାଗା କିଭଳିଆ ହେଇଛି। ଏଇଠି ଆମର ଆଚାର ଦୋକାନ ବନ୍ଦ ଅଛି, ସେଠି ଗୋଟାଏ ମାତ୍ର ଦୋକାନ ଅଛି। ଏଠି ବି ସବୁ ଜିନିଷ ବି ଏତେ କିଛି ମିଳୁନି, ବଟ୍ ଯାହାଙ୍କ ନାଁରେ ହେଇଛି ଭୀମକୁଣ୍ଡ, ତାଙ୍କ ସେ ହେଉଛନ୍ତି ଏଇଠି। ମାନେ ୟାଙ୍କର କିଛି ଅବଦାନରେ, ଭୀମଙ୍କର କିଛି ଅବଦାନରେ ଏଇ କୁଣ୍ଡ ହିଁ ହେଇଛି। ତ ଫାଇନାଲି ଆମେ ଭୀମକୁଣ୍ଡ ଆସି ପହଞ୍ଚି ସାରିବା ପରେ ଆପଣଙ୍କୁ ଦେଖାଉଛି ୟାର ନଜାରା। ଆଣ୍ଡ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିବ କି ଏଠାରେ ଭୀମଙ୍କର ଗୋଟେ ବହୁତ ବଡ଼ ମୂର୍ତ୍ତି ଅଛି। ଆଉ ଜଣେ ମଉସାଙ୍କୁ ପଚାରିଲୁ, ସେ କହିଲେ କି ଏଇ ଜାଗାକୁ ଭୀମ ଆସିଥିଲେ, ସେଇଥିଲାଗି ମାନେ ଏଇ ଇଏର ମହତ୍ଵ କିଛି ରହିଛି, ସେଥିଲାଗି ନାଁ ହେଉଛି ତାର କ'ଣ ଭୀମକୁଣ୍ଡ। ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ କଥା ସେ ମଉସା ବି କହିଲେ, ଏଇପଟେ ଯେଉଁ ଅଛି ଆମ ଜାଗାଟା, ଏଇଟା ହେଉଛି ସାନକୁଣ୍ଡ, ସେପଟେ ଅଛି ଗୋଟେ, ସେଇଟା ହେଉଛି ବଡ଼ କୁଣ୍ଡ। ମାନେ ଭୀମକୁଣ୍ଡରେ ଦୁଇଟା, ଗୋଟେ ଅଛି ସାନ କୁଣ୍ଡ, ଗୋଟେ ଅଛି ମାନେ ବଡ଼ କୁଣ୍ଡ। ଆପଣମାନେ ଦେଖିପାରୁଥିବେ। ତମେ ଭିତରକୁ ଯିବା, ଭିତରେ ଦେଖନ୍ତୁ।
ମାଉସୀ, ଏଇଟା ପୁରା ଦେଶୀ। ଏଇଟା କଣ କଞ୍ଚା ହଳଦୀ ବୋଧେ? ଏଇଟା
ଏ ହେଉଛି କଞ୍ଚା ହଳଦୀ।
ବରକୋଳି।
ସେଇଟା ହେଉଛି ଅମୃତଭଣ୍ଡା।
ସେଇଟା ସେଇ ବରକୋଳି। ଏଇଟା ବରକୋଳି କି ଶୁଖା ହେଇକି ଆଚାର କରାହେଇଛି ବୋଧେ।
ଏଇଟା ଏଇଠୁ ହେଲା ପାଣି ପାଖରୁ ଏପଟେ ହେଲା ମୟୂରଭଞ୍ଜ।
ପୁଣି ପାଣି ଆର ପାଖକୁ ଗଲେ
କେଉଁଝର।
ଆଚ୍ଛା, ଆଉ ଗୋଟେ କଥା, ଯୋଉ ଭୀମକୁଣ୍ଡ, ତା ନାଁଟା କାଇଁ ଭୀମକୁଣ୍ଡ?
ଭୀମକୁଣ୍ଡଟା ଏଇଟା ଦେଖନ୍ତୁ, ଏଇଟାରେ ଭୀମ ଆସିଥିଲା। ଏଇଟାରେ ଭୀମ ଆସିଥିଲା। ଏପଟେ ହେଲା ଧଳା ପଥର, ଏପଟେ ହେଲା ଧଳା ପଥର, ମଝିରେ ଯୋଉଟା ଆସିଛି, ଯୋଉଠି ଭୀମ ଆସିଥିଲା ସେଇଟା ଆସିଲେ ଭୀମ। ଆସିକି ଏଇଠି ଆଉ ସେଇ ପାଖରେ ଅଛି ଚୁଲିଟା।
ଚୁଲି ଗୋଟେ ଅଛି?
ହଁ, ଚୁଲି ଗୋଟେ ଅଛି।
ଏ ଚୁଲି ରୋଷେଇ କରୁଥିଲେ?
ରୋଷେଇ କରିକି ଖାଇଲା। ଖାଇ ଦେଇକି ସେ କଣ କଲା ନା, ସେ କହିଲା ଗାଧେଇବା ପାଇଁ ପାଣି ପାଇଲା।
ଆଚ୍ଛା ଆଚ୍ଛା
ଗାଧେଇତେ ପାଣି ପାଇଲା ନାହିଁ ଯେତେବେଳେ, ଏଇ କୁଣ୍ଡଟା, ଏଇ ସାନ କୁଣ୍ଡଟା ଆଗରେ କଲା।
ଓ, ସିଏ ଏତେ ବଡ଼ ଯେହେତୁ ତାକୁ ପାଇଲେନି ତ ନଦୀ ପାଣି, କୁଣ୍ଡ ତିଆରି କରିକି ଗାଧେଇଲା ସେଇଥିରେ।
ଓ, ସେ ନିଜେ?
ଗାଧେଇତେ ସେଇଠୁ ସେଇଟା କୁଣ୍ଡଟା ତିଆରିଲା। ତାପରେ ଏଇପଟେ ଯୋଉ ପଥରଗା ପିଟି ନେଇଛି, ଆଉ ପାଣି କାଦୁଅ ହେଇଗଲା ନା, ପଥର ପିଟିଲା ବେଳକୁ ପାଣି କାଦୁଅ ହେଇଗଲା। ସେ କାଦୁଅ ପାଣି ଛାଡ଼ିବ ବୋଲି ତାର ପଥର ପିଟି ନେଇଗଲା ଯେ ସେଇପଟକୁ। ଫେରି ଆସିକି ଦେଖିଲା ଯେ ଆଣ୍ଠିଏନି ପାଣି।
ଆଚ୍ଛା ଆଚ୍ଛା
ଆଣ୍ଠିଏନି ପାଣି ହେଲା ବେଳେ ସିଏ କହିଲା, ଏଇ ଆଣ୍ଠିଏ ପାଣିରେ ମୁଁ କଣ ଗାଧେଇବି? ଏଇଠି ଗାଧେଇବି ନାହିଁ। ପୁଣି ଆଉ ଥରେ ସେପଟେ ଗଲା, ଫେରିକି ଗଲା।
ସେପଟେ ଗଲେ ବଡ଼ କୁଣ୍ଡ ଆଉ।
ହଁ, ବଡ଼ କୁଣ୍ଡ। ସେଇଠି ଯାଇକି ମାନେ ଖାଲ କଲା ଯେ କଲା କଲା କଲା, ମାନେ ଅକାତ କାତ, ଆଉ ସେଠି କାତ ପାଇବନି।
ଯିଏ ସେଇଠୁ ପଇଲା ସେ ବୁଡ଼ିଲା।
ହଁ।
ସେଇଥିଲାଗି ଏପଟେ ନାଁ ହେଇଛି, ଏପଟେ ସାନ କୁଣ୍ଡ, ସେପଟେ ବଡ଼ କୁଣ୍ଡ ଆଉ।
ହଁ, ତାପରେ ସେଇଠୁ ସେଇପଟେ ଦେଖିବ, ସେଇଠି ଗଲେ ସେଇପଟେ ଦେଖିବ।
ଆରପଟେ ଗଲେ ପୁରା ବଡ ବହୁତ ଗଭୀର ଗୋଟେ କୁଣ୍ଡ।
ନାଇଁ ନାଇଁ, ସେଇଠି ଗଲେ ସେଇଠି ଦେଖିବ, ସେଇପଟେ ପାଣି ପିଟି ନେଇଛି, ଆହୁରି ପଥର ପିଟି ନେଇଛି, ସେଇଟା ଯୋଉ ଦେଖାଯାଉଛି, ସେପଟେ ପଥର ପିଟିକି ନେଇଗଲା। ଫେରି ଆସିକି ଦେଖିଲା ଯେ ପାଣି କାଦୁଅ ଛାଡ଼ି ନାହିଁ। ପାଣି କାଦୁଅ ଛାଡ଼ି ନାହିଁ ଯେତେବେଳକୁ, ସେତେବେଳକୁ ସିଏ କ'ଣ କଲା ନା, କହିଲା ଏଇ କାଦୁଅ ପାଣିରେ ମୁଁ ଗାଧେଇବି ନାହିଁ। ସେ ମାଟି ଭିତରେ ଭିତରେ ଖୋଲ କରି ନେଇଗଲା ଯେ ସେଇ ଯୋଉ ସୁନାମୁହିଁ ଯାଇଥିଲୁ।
ସୁନାମୁଣି।
ଓ, ତା ମାନେ ଏଠୁ ସେ ଖାଲ କରି କରି ଯାଇଛନ୍ତି ସେଠିକି।
ଯୋଉ ରାସ୍ତାଟେ ହେଇଛି, ରାସ୍ତାଟେ ହେଇଛି।
ଆଚ୍ଛା ଆଚ୍ଛା
ଏ ବାଟ ଆଉ
ନାଇଁ, ବାଟ ନାହିଁ।
ମାନେ ମାଟି ତଳେ, ମାଟି ତଳେ।
ମାଟି ତଳେ ତଳେ ଯାଇଛି। ଆଉ ଯେହେତୁ ପାଣି ଝରଣାରେ କଣ ହେଇଗଲା।
ଯୋଉ କହନ୍ତି ସୁଡ଼ଙ୍ଗ, ସୁଡ଼ଙ୍ଗ, ସୁଡ଼ଙ୍ଗ ଟାଇପର ଆଉ ସୁଡ଼ଙ୍ଗ, ସେଠୁ ମାନେ ଗାତ କରି କରି ସେପଟକୁ ପଳେଇଛନ୍ତି।
ସେଇଠି ଯାଇଛି।
ତାପରେ ପାଣି ବଢିଲା ପରେ ଗୋଟେ ହେଇଗଲା ଝରଣା ଟାଇପ ର ଆଉ।
ଯାଇଛି। ନାଇଁ, ସେଇଠୁ ଇଏ କରିଦେଲା।
ନଦୀ ହେଇଗଲା ତ କଣ?
ତାଙ୍କଠୁ ଶୁଣୁନୁ, ତମେ କାଇଁ
ସେଇଠୁ କରିଦେଲା, କରିଦେଇକି ଫେରି ଆସିଲା, ଦେଖିଲା ଯେ ପାଣି ସଫା ହେଇଛି। କହିଲା ବାସ୍, ମୁଁ ଏତେ ବଡ଼ ଗାଧେଇବି। ସେଇଠୁ ଗାଧେଇବି କହିଲା, ଯଦି କହିଲା ମୁଁ ଯଦି ପ୍ରକୃତରେ ଭୀମ ହେଇଥିବି, ତାହେଲେ ମୋର ଏଇ ଯେତିକି ଖାଲ କରିଛି ସେଠୁ ଆଉ ଇଞ୍ଚେ ବି ଯେମିତି ଖାଲ ମୁଜେଇବନି।
ବନ୍ଦ ହବନି।
ସଦାବେଳେ ପାଇଁ ସେଇ ଖାଲ ରହିବ।
ଯେତିକି ଖାଲ ଅଛି କରିଛେ ମୋର, ସେତିକି ଖାଲରେ ହିଁ ରହିବ। ମାଟି ଆସିନେ ପଳେଇବ, ବାଲି ଆସିନେ ପଳେଇବ, ପଥର ଆସିନେ
ତ ସେଇଥିଲାଗି ଯୋଉଟା କି ହେଲା, ଆମେ ଯୋଉ ଗାଧେଇଲା ସମୟରେ ମାନେ ପଥରରେ କୋଉଠି ମାଟି ଦେଖିବାକୁ ମିଳିଲାନି।
ନାଇଁ, ସିଏ କଣ କହୁଛନ୍ତି, ଖାଲଟା କେତେବେଳେ ହେଲେ ବନ୍ଦ ହବନି, ସେ ଖାଲ ସଦାବେଳେ ପାଇଁ।
ସେ ଖାଲଟା କେମିତି ବନ୍ଦ ହେବ? ଏଇଠୁ ଏତିକି ସେଇ ଖୁଣ୍ଟରୁ ଏଇ ଏତିକି ଆକାରରେ ସେଠି ସୁଡ଼ଙ୍ଗ ରାସ୍ତା ହେଇଛି।
ଆଚ୍ଛା ଆଚ୍ଛା
ଆଉ ତାପରେ ସେଇଠୁ ଆସିଲେ, ଦେଖିଲେ, ସେଠି ଗାଧେଇଲେ। କହିଲେ ଏତିକି ଟିକେ ଯଦି ଜବରା କୁଟା ବି ରହିବ ନା, ନା ଏ ବାଟୁ ଭାସିଯିବ, ହେଲେ ବି ସେ ଜାଗାରେ ରହିବ।
ଆଚ୍ଛା ଆଚ୍ଛା
ସବୁ ସେ ମାଟି ବାଲି ପଥର ଯାହା ଗଲା ସିଏ ସୁଡ଼ଙ୍ଗରେ ଯିବ, ନହେଲେ ସେଇପଟେ ଯିବ। ସେଠି କିଛି ଗୋଟେ ପତ୍ର ତ ରହିବ ନାହିଁ, ଗୋଟେ ଏତିକି ଟିକେ ବାଲି ତ ରହିବ ନାହିଁ।
ଯାହା ହଉ ମାଉସୀ, ଧନ୍ୟବାଦ ଏତେ ସବୁ କଥା କହିଥିବାରୁ।
ମାନେ ଏଇଟା ହଉଛି କଣ ଭୀମକୁଣ୍ଡ ସ୍ପେଶାଲ।
ସ୍ପେଶାଲ ପୁରା।
ଭୀମକୁଣ୍ଡ ସ୍ପେଶିଆଲ।
ଯିଏ ବି ଆସିବେ ମାଉସୀଙ୍କ ପାଖରେ ଟ୍ରାଏ କରନ୍ତୁ।
ଥରେ କହ କେମିତି ଲାଗୁଛି ଖାଲି କହିବ।
ବରକୋଳି, ଲୁଣ ଲଙ୍କା ସବୁ ଦେଇକି ପୁରା।
ସବୁ ମିଠା ଅଛି।
ଏଇଟା ହଉଛି କଞ୍ଚା କୋଳିଟା, ଏଇଟା କଞ୍ଚାଟା, ଏଇଟା।
ନାଇଁ, ଏଇ ଯୋଉ କଞ୍ଚା କୋଳି ନାଇଁ, କଞ୍ଚା କୋଳିଠୁ ଇଏ ବେଷ୍ଟ।
ଇଏ ଭଲ ଲାଗୁଛି। ସବୁ ସରିବ, ଏଇଠି କୋଳି ସରିବ।
ମାନେ ଯିଏ ବି ଏଇଠି ଆସୁଛନ୍ତି, ମାଉସୀ କୋଳି ନିଶ୍ଚୟ ଖାଆନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ, ସେପଟ ରହିଲା ମୟୂରଭଞ୍ଜ, ଏପଟ ରହିଲା କେନ୍ଦୁଝର। ବର୍ତ୍ତମାନ ଆମେ ମୟୂରଭଞ୍ଜ ଆଣ୍ଡ କେନ୍ଦୁଝର ମଝିରେ ଅଛୁ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ବର୍ତ୍ତମାନ ଏ ହେଉଛି ଭୀମକୁଣ୍ଡ। ମାଉସୀ କହିବା ଅନୁସାରେ ଏଇଟା ହେଉଛି ସାନ ଭୀମକୁଣ୍ଡ ଆଉ ଏପଟ ହେଉଛି ବଡ଼ ଭୀମକୁଣ୍ଡ। ତ ଆସନ୍ତୁ, ନଜାରା ଆପଣଙ୍କୁ ଦେଖାଉଛି। ଭାଇ, ଜାଗାଟା ପୁରା ମସ୍ତ ହେଇନି?
ଜାଗାଟା ପୁରା ମୋବାଇଲ।
ଜାଗାଟାକୁ ଆସିକି ମାନେ ଯୋଉ କହନ୍ତି ପୁରା ମସ୍ତ।
ମାନେ ଶୁଣ, ଭିଡ଼ିଓରେ ଯେକୌଣସି ପିଲା ଆଉ ଭାଇମାନେ କି ଭଉଣୀମାନେ ଯିଏ ବି ଦେଖୁଛନ୍ତି, ଭିଡ଼ିଓରେ ଆପଣଙ୍କୁ କିଛି ପରଫେକ୍ଟଲି ଜଣା ପଡ଼ିବନି, କାରଣ କ୍ୟାମେରା ଜିନିଷ ସିଏ ଭାଇ ମାନେ ଆପଣଙ୍କୁ ଠିକ୍ସେ ଫିଲିଙ୍ଗସ୍ ବି ଦେଇପାରିବନି। ମାନେ ଜାଗାକୁ ଆସିଲେ ଆପଣମାନେ ଜାଣିପାରିବେ ସୌନ୍ଦର୍ଯ୍ୟ କେମିତିକା ଆଉ ଆମର କେମିତିକା ଜାଗାକୁ ଆସିଲେ କେମିତି କ'ଣ ଫିଲିଙ୍ଗସ୍, ମାନେ ଯେତିକି ବି ରିଲାକ୍ସ ଆପଣମାନେ ଏମିତିଆ ଜାଗାରେ ହିଁ ମିଳିବ।
ଆଉ ଗୋଟେ କଥା, ଯିଏ ବି ଟିକେ ମାନେ ଦେଖୁଛନ୍ତି, ଭିଡ଼ିଓ ଦେଖି ଆସନ୍ତୁ, ଏଇ ଜାଗାକୁ ଦେଖନ୍ତୁ।
ଦେଖନ୍ତୁ।
ରିଅଲ ଲାଇଫରେ ଦେଖନ୍ତୁ।
ଆଉ
ଭିଡ଼ିଓ ତ ସେମିତି ଆପଣଙ୍କୁ ଆମେ କିଛି ଦେଖେଇ ପାରୁନୁ, ତ ଆସିକି ରିଅଲ ଲାଇଫ ଦେଖନ୍ତୁ।
ଭିଡ଼ିଓରେ ଯେତିକି ବି ଦେଖୁଛନ୍ତି, ମାନେ ଭିଡ଼ିଓ କ୍ୟାମେରା ଜିନିଷ ତ ଆପଣମାନେ ଫିଲ୍ ବି ନେଇପାରିବେନି। ପ୍ରଥମ କଥା ମାନେ ସୌନ୍ଦର୍ଯ୍ୟକୁ ଫିଲ୍ଟା ନେବା ପ୍ରଥମ କଥା। ମାନେ ଏତେ ବାଟ ରାଇଡ୍ କରିକି ଆସୁଛନ୍ତି ଆମେ କ'ଣ ପାଇଁ? ମାନେ କିଛି ମାନେ
ମାନେ କିଛି ସମୟର ଇଏ ପାଇଁ।
କିଛି ସମୟ ରିଲାକ୍ସ ଆଉ ମାନେ ଆମକୁ ଦେଖ ଫ୍ରିଡମ୍ କେମିତି ମିଳିବ। ତ ଫ୍ରିଡମ୍ ପ୍ରଥମ କଥା ହେଲା ଫ୍ରିଡମ୍। ଆମେ ଯେହେତୁ ମାନେ ଘର ଲୋକ ତ ଫ୍ରିଡମ୍ ତ ଦେଇଛନ୍ତି। ତ ତାପରେ ଆମେ ରାଇଡ୍ କରିକି ଆମେ ମାନେ ମାଇଣ୍ଡଟାକୁ ରିଲାକ୍ସ କରିବା। ଯେତେ ରାଇଡିଂ କରିବା ସେତେ ମାଇଣ୍ଡ ପୁରା ସାର୍ପିଂ ହବ ପୁରା।
ଆଉ ଗୋଟେ କଥା, ଯିଏ ବି ଆମ ସାଙ୍ଗରେ ମିଶିବା ଚାହୁଁଛନ୍ତି, ଆମକୁ ମେସେଜରେ ମାନେ ସରି ଭିଡ଼ିଓରେ କମେଣ୍ଟ କରନ୍ତୁ and ଆମକୁ କୁହନ୍ତୁ, ଆମେ ବି ଆପଣଙ୍କ ସାଙ୍ଗ ଯିବାକୁ ଚାହୁଁଛୁ। ଆଉ ଗୋଟେ କଥା, ଦେଖିଦିଅନ୍ତୁ ବି ଜାଗା କିଭଳିଆ ହେଇଛି। ଏପଟ ହେଉଛି ସାନ ଭୀମକୁଣ୍ଡ ମାଉସୀ କହିବା ଅନୁସାରେ, ଆଣ୍ଡ ଏପଟ ହେଉଛି ବଡ଼ ଭୀମକୁଣ୍ଡ, ଯେଉଁଟାକି ମାନେ ମାଉସୀ ଗୋଟା କହିଲେ କି ପୁରା ଗାତ ହେଇ ହେଇ ପଳେଇଛନ୍ତି ଭୀମ ଯେଉଁ ମାନେ ଭୀମ ସେଇଟା କ'ଣ କହିଥିଲେ। ତ ଆପଣମାନଙ୍କୁ ଦେଖେ, ଆପଣମାନେ ପୂର୍ବରୁ ଦେଖିଥିବେ, ମାଉସୀ ଗୋଟା କହିଲେ। ଦେଖନ୍ତୁ। ତ ମାଉସୀଙ୍କ କହିବା ଅନୁସାରେ ଏଇଟା ହେଉଛି ଆମର ସାନ ଭୀମକୁଣ୍ଡ ଆଣ୍ଡ ସେପଟଟା ହେଉଛି ବଡ଼ ଭୀମକୁଣ୍ଡ, ଯେଉଁଟାକି ମାଉସୀ ଆମକୁ କହିଲେ ଯେ ଭୀମ ଯେତେବେଳେ ଏଇଠି ପାଣି ତାଙ୍କୁ କମ୍ ହେଲା, ସେ ଏଇଠୁ ମାନେ ଯେଉଁ କହନ୍ତି ସୁଡ଼ଙ୍ଗ ଟାଇପ୍ର କରି ସେ ପଳେଇଥିଲେ। ଆମେ ଯେଉଁଠି ବର୍ତ୍ତମାନ ନେକ୍ସଟ ଟ୍ରିପ୍ରେ ଯାଇଥିଲେ ସୁନାମୁଣି ଡ୍ୟାମ୍, ସେଇ ଜାଗାକୁ। ସେ ମାଉସୀ କହିବା ଅନୁସାରେ ଯେ ଏଇପଟ ଭିତରେ ସେ ଗୋଟେ ସୁଡ଼ଙ୍ଗ ଅଛି। ଆପଣ ଦେଖିପାରୁଥିବେ, ସେ ଯେଉଁଟା ରୋଡ଼ଟା ଅଛି, ରୋଡ଼ ଭିତରେ ଗୋଟେ ଗାତ ଟାଇପ୍ର ଅଛି, ସୁଡ଼ଙ୍ଗ ଟାଇପ୍ର। ସେଇ ଭିତରେ ଦେଇ ଭୀମ ଯାଇଥିଲେ ସୁନାମୁହିଁ। ଆଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ବଡ଼ ବଡ଼ ଭୀମକୁଣ୍ଡ ଆଣ୍ଡ ସେପଟଟା ହେଉଛି ସାନ କୁଣ୍ଡ। ସେ ଯେତେବେଳେ ଉପରେ ଦେଖିପାରନ୍ତୁ, ଉପରେ ଯେତେବେଳେ ଭୀମ ଗାଧେଇଥିଲେ, ସେ ଯେତେବେଳେ ମାଉସୀ କହିବା ଅନୁସାରେ ପାଣି ତାଙ୍କୁ କମ୍ ପଡ଼ିଥିଲା, ସେ କମ୍ ମାନେ ସେ କମ୍କୁ ସେ ଇଏ କରି କହିଲେ, ମୁଁ ବି ଯଦି ମୋତେ ପାଣି ନ ପାଉଛି ତ ମୁଁ କେମିତି କରି? ସେଥିଲାଗି ଗୋଟେ ବଡ଼ ଭୀମକୁଣ୍ଡ କରିଥିଲେ। ବର୍ତ୍ତମାନ ଏଇଟା ହେଉଛି ଆମର ବର୍ତ୍ତମାନ ବଡ଼ ଭୀମକୁଣ୍ଡ। ଆପଣମାନେ ଦେଖିପାରୁଥିବେ ଏହାର ନଜାରା ଆଣେ ଏହାର ଭ୍ୟୁ।
ଭାଇମାନେ, ପାଖକୁ ଆସନ୍ତୁ।
କି ପବନ ବେ! ମାନେ ନଜାରା ଦେଖିପାରୁଥିବେ, ଏହାର ଭ୍ୟୁ। ତ ଫାଇନାଲ ଆପଣ ଦେଖିପାରୁଥିବେ, ୟାର ଗଭୀରତା ବହୁତ ଅଧିକ, ମାନେ ରିସ୍କ ନେଇ ତଳକୁ ଯିବାଟା ହିଁ ଖରାପ। ଆଉ ଗୋଟେ ଦେଖନ୍ତୁ, ମାନେ ଆମେ ସମସ୍ତେ ଆସିଗଲୁଣି ଯିବା ପାଇଁ, କିନ୍ତୁ ଏ ଭାଇ ଆମର ମାନେ, ଆରେ ଭାଇ, ଆସିବନି ନା କ'ଣ? ଭାଇ, ମାନେ ଏତେ ଭିଡ଼ିଓ ପାଗଳ ଦେଖ, ମାନେ ସିଏ ଆଉ ଆସିବାକୁ ଇଚ୍ଛା କରୁନାହାନ୍ତି ସେଠୁ। ମାନେ କି ପାଗଳ ଭାଇ! ଆରେ ଭାଇ, ଆସ, ଯିବା ଯିବା, ଏତେ ପାଗଳ ହୁଅନି। ତ ଏ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯିଏ ବି ଏଠିକି ଆସୁଛନ୍ତି, ରିସ୍କ ନ ନେଇ ତଳକୁ ଆସନ୍ତିନି, କାରଣ ଏହାର ଗଭୀରତା ବହୁତ ଅଧିକ। ତ ଗୋଟେ ଥର ବି ଯେଉଁ କହନ୍ତି ମାନେ ଆମ ଜୀବନଟା ଆମ ପାଇଁ ବହୁତ ମୂଲ୍ୟବାନ, ତ ଦୟାକରି ରିସ୍କ ନିଅନ୍ତୁନି। ସାଙ୍ଗମାନେ, ଆପଣ ବର୍ତ୍ତମାନ ସାନ କୁଣ୍ଡ ଦେଖି ସାରିଲେ। ବର୍ତ୍ତମାନ ଏଇଠି ଲେଖା ହେଇଛି ବର୍ତ୍ତମାନ ଆମର କ'ଣ ଦେଖିଦିଅନ୍ତୁ, ବଡ଼ କୁଣ୍ଡକୁ ରାସ୍ତା। ଏଇପଟେ ଅଛି ଆମର ବଡ଼ କୁଣ୍ଡ ରାସ୍ତା। ଚାଲନ୍ତୁ ଯିବା।
ଏବଂ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ବଡ଼ କୁଣ୍ଡ। ଭାଇ, ଏଇଟା ହେଉଛି ବଡ଼ କୁଣ୍ଡକୁ ରାସ୍ତା। ତାହେଲେ ଏଇଟା ହେଉଛି ବଡ଼ କୁଣ୍ଡକୁ ରାସ୍ତା। ଏଇଠି କହିବା। ତ ଫାଇନାଲି ଭାଇମାନେ, ଆସିକି ଆମେ ଆଜି ପହଞ୍ଚି ଯାଇଛୁ। ସେପଟେ ଆପଣ ଦେଖିଥିବେ ସାନ କୁଣ୍ଡ, ଏ ହେଉଛି ବଡ଼ କୁଣ୍ଡ, ଯାହାର କି ନଜାରା ବି ଆପଣଙ୍କୁ ଦେଖିବାକୁ ଚାହୁଁଛି। ଏ ହେଉଛି ବଡ଼ କୁଣ୍ଡ, ଦେଖିପାରୁଥିବେ। ଯେଉଁଟା ମାଉସୀ କହିଥିଲେ ସୁନାମୁହିଁ ଯିବା ବାଟରେ, ସେଇଟା ଏଇପଟୁ ଆସି ସେଇ ଯେଉଁ କହିଥିଲେ ସୁଡ଼ଙ୍ଗ ଦେଇ, ସେଇଟା ଏଇପଟେ ହିଁ ଯାଇଛି। ଆଉ ଗୋଟେ କଥା, ଏଇ ଜାଗା ଦେଖନ୍ତୁ, ଜାଗାଟା କେମିତି ଲାଗୁଛି। ତ ଭାଇମାନେ, ଆମ ପାଖରେ ଯେହେତୁ ଡ୍ରୋନ୍ ନାହିଁ, ଆମେ ଡ୍ରୋନ୍ ସଟ୍ ନେଇପାରୁନୁ। ତ ଆପଣମାନଙ୍କୁ କହୁଛୁ, ଦେଖନ୍ତୁ, ସିନେମାଟିକ୍ ସୁଟ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ ଏ ଜାଗାଟାକୁ। ଆଉ କମେଣ୍ଟରେ ବି କୁହନ୍ତୁ ଏ ଜାଗାଟା କେମିତି ଲାଗୁଛି।